ଆସ ବୁଲିଯିବା ଭୋଗରାଇ ବ୍ଲକର ବିଚିତ୍ରପୁର ଇକୋ ଟୁରିଜିମ୍ ଓ ପ୍ରକୃତି ନିବାସ। ରାଜ୍ୟରେ ପ୍ରଥମ ଇକୋ ଟୁରିଜିମ୍ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସ୍ଥିତ ବିଚିତ୍ରପୁର ନାମ କହିଲେ ବୁଝାଏ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗର ପଦକ୍ଷେପ ବେଶ୍ ଆକର୍ଷଣୀୟ। ସମୁଦ୍ରର ଉତ୍ତାଳ ଜୁଆର ଓ ଝାଉଁ ଜଙ୍ଗଲର ସୁ ସୁ ଶବ୍ଦରେ ଉଛୁଳି ଉଠେ ଏଠାକାର ପରିବେଶ। ନାଲି କଙ୍କଡ଼ାର ଲୁଚକାଳି ଖେଳ ଭିତରେ ସଜେଇ ହୋଇ ଯିଏ ନିଜକୁ ଅପରୂପା ସୁନ୍ଦରୀ ବୋଲି ଦାବି କରିପାରେ, ସେ ହେଉଛି ଭୋଗରାଇର ବିଚିତ୍ରପୁର। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏହା ଏକ ଅନନ୍ୟ ସ୍ଥାନ। ଯନ୍ତ୍ରଚାଳିତ ନୌକାରେ ବସି ସମୁଦ୍ର ଅଭିମୁଖେ ଯିବା ସମୟରେ ଭିତରକନିକାର ଭ୍ରମ ସୃଷ୍ଟି ହୁଏ। ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ଖାଲି ସେତିକି ନୁହେଁ, ଡଲଫିନ୍, ଲାଲି କଙ୍କଡ଼ା, ବିଦେଶାଗତ ପକ୍ଷୀର କାକଳି, ସରୀସୃପ, ପଶୁ ମଧ୍ୟରେ ହାଇନା, ବିଲୁଆ, ଠେକୁଆ ଆଦି ଚଳନ୍ତି ମଣିଷର ଆଖିରେ ଭରି ଦିଅନ୍ତି ଅସୁମାରୀ ସ୍ୱପ୍ନ। ଡଙ୍ଗାରେ ବସିବା, ଝାଉଁ ଜଙ୍ଗଲ ମଧ୍ୟରେ ବଣଭୋଜି କରିବା, ନିଶବ୍ଦ ଇଲାକାରେ ଦୀର୍ଘ ସମୟ ବିତାଇବା ପର୍ଯ୍ୟଟକକୁ ଭରପୁର ମଜା ଦେଇଥାଏ ଏହି ଇକୋ ଟୁରିଜିମ୍ ଓ ପ୍ରକୃତି ନିବାସ।